ଯେତେବେଳେ ମୋତେ ଯାହା ଦାୟିତ୍ୱ ମିଳିଛି, ମୁଁ ତାକୁ ସୁଚାରୁ ରୂପରେ କରିଛି। ଛାତ୍ରଙ୍କର ଶିକ୍ଷାର ବ୍ୟବସ୍ଥା ହେଉ, ଶିକ୍ଷାନୀତି ହେଉ, ଯୁବକମାନଙ୍କ ନିଯୁକ୍ତି କଥା ହେଉ, ଯେଉଁଠି ବି ସାଧାରଣ ଲୋକଙ୍କର ସମସ୍ୟା ହେଇଛି, ଅନ୍ୟାୟ ହେଇଛି, ସୁରକ୍ଷା କଥା ସାମ୍ନାକୁ ଆସିଛି, ମୁଁ ସଦାସର୍ବଦା ଲୋକମାନଙ୍କ ସ୍ୱାର୍ଥକୁ ଦେଖି ମୁଁ ଆନ୍ଦୋଳନ କରିକି ରାଜରାସ୍ତାରେ ଓହ୍ଲେଇଛି। ପୋଲିସ ବିଭିନ୍ନ ପ୍ରକାର, ସରକାର ବିଭିନ୍ନ ଚାପ ପକାଇକି ସ୍ୱରକୁ ଚୁପ୍ କରିବାକୁ ପ୍ରୟାସ କରିଛି, କିନ୍ତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିରୁଦ୍ଧରେ ଆନ୍ଦୋଳନ କରିଛୁ। ଲୋକମାନଙ୍କର ସ୍ୱାର୍ଥକୁ ନେଇ ଲୋକମାନଙ୍କ ସହିତ ଆମେ ଛିଡ଼ା ହେଇଛୁ। ନିଶ୍ଚିତ ଏଠି ଆପଣ ଦେଖିଥିବେ, ୟା ପୂର୍ବରୁ ବି ବହୁତ ବଡ଼ ବଡ଼ ନେତା ଆସିଛନ୍ତି, ତା ଯୁବକ ଆଗରେ ହାର ମାନିକି ଯାଇଛନ୍ତି। ଆଉ ଯୋଉଠି ଯୁବକ ଛାତ୍ରମାନେ ଆଗକୁ ଆସିଛନ୍ତି, ସେଠି ପରିବର୍ତ୍ତନ ହେଇଛି। ଏଥର ବି ଭୁବନେଶ୍ୱର ଇତିହାସ ରଚାଯିବ, ଭୁବନେଶ୍ୱରର ପରିବର୍ତ୍ତନ କରାଯିବ। ଯୋଉ 40 ବର୍ଷର ପ୍ରକ୍ରିୟା ଚାଲିଛି, ବିଜେପିକୁ ସୁଯୋଗ ଦେଇଛନ୍ତି, ଏଥର କଂଗ୍ରେସକୁ ସୁଯୋଗ ଦେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଯୋଉଠି ପରିବର୍ତ୍ତନ ହେଇନାହିଁ, ସେଠି କେବେ ବିକାଶ ହେଇନାହିଁ। ପରିବର୍ତ୍ତନ କରନ୍ତୁ, ଏ ଅହଙ୍କାର ଗର୍ବ ଭାଙ୍ଗନ୍ତୁ ଏ ସରକାରଙ୍କର, ଗୋଟେ ନୂତନ ଖୋର୍ଦ୍ଧା, ନୂତନ ଭୁବନେଶ୍ୱର ଗଠନ ପ୍ରକ୍ରିୟା କରନ୍ତୁ।
ଷ୍ଟ୍ରଙ୍ଗ ଲିଡରସିପ ବିଜେପିର ଅପରାଜିତା, କେମିତି ତାଙ୍କୁ ଚେକ୍ ଦେବେ?
ଆଉ ଗୋଟେ ପଟେ ହେଭିୱେଟ୍ ମନ୍ମଥ ରାଉତରାୟ।
କଳାଧନ ବିରୁଦ୍ଧରେ ସତ୍ୟର ଲଢ଼େଇ ହବ। ସତ୍ୟ କେବେ ହାର ମାନି ନାହିଁ। ଯୋଉଠି ସତ୍ୟ ଅଛି, ସେଠି ବିଜୟ ଅଛି। ୟାଙ୍କର କଳାଧନ, ୟାଙ୍କ ଶକ୍ତି ଆଗରେ ନିଶ୍ଚିତ ଯୁବକ ଛାତ୍ରମାନେ ମୋ ସହିତ ଅଛନ୍ତି, ଲଢ଼େଇ କରିବେ। ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼େଇ କରିକି ଆସିଛୁ, ୟାଙ୍କ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବୁ। ଯେଉଁଭଳି ଭାବରେ କାନ୍ଥରେ ରଙ୍ଗ ମାରି, ପିଚୁ ଲେୟାର ପକେଇକି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟ୍ କରୁଛନ୍ତି, ଏ ଲୁଟ୍କୁ ବନ୍ଦ କରିବାକୁ ପଡ଼ିବ। ଭୁବନେଶ୍ୱରବାସୀଙ୍କ ଯେଉଁ ମୌଳିକ ସମସ୍ୟା ଅଛି, ସେ ସମସ୍ୟାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ। କାରଣ ୟା ପୂର୍ବରୁ ଯାହାକୁ ସୁଯୋଗ ଦେଇଛନ୍ତି, ସେ କେବେ ଲୋକମାନଙ୍କୁ ତାଙ୍କୁ ଖୋଜିଲେ ପାଇନାହାନ୍ତି। ସେଥିପାଇଁ ଆପଣ ବିଜେଡ଼ିକୁ ସୁଯୋଗ ଦେଲେ, ବିଜେପିକୁ ସୁଯୋଗ ଦେଲେ, ଆପଣ ଦୀର୍ଘ 35-40 ବର୍ଷ ହେଲା କଂଗ୍ରେସ ସୁଯୋଗ ଦେଇନାହାନ୍ତି। ନିଶ୍ଚିତ ମୁଁ ଆଶା ଭରସା ଅଛି, ବିଶ୍ୱାସ ଅଛି, ଆପଣମାନେ କଂଗ୍ରେସକୁ ସୁଯୋଗ ଦେଇ ଦେଖନ୍ତୁ। ନିଶ୍ଚିତ ଯଦି ଭୁବନେଶ୍ୱର କିଏ ଗଠନ କରିଛି, ସେ କଂଗ୍ରେସ ହିଁ ଗଠନ କରିଛି। ଯଦି ଭୁବନେଶ୍ୱରରେ କିଏ ଶିକ୍ଷାର ବ୍ୟବସ୍ଥାକୁ ଆଗକୁ ବଢ଼େଇଛି, ସ୍କୁଲ କଲେଜ ଖୋଲିଛି, କଂଗ୍ରେସ ହିଁ କରିଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଆପଣ ଦେଖିବେ, ଯଦି କେହି ସରକାରୀ ହସ୍ପିଟାଲ ଖୋଲିଛି, ଡାକ୍ତର ନିଯୁକ୍ତି ଦେଇଛି, କଂଗ୍ରେସ ହିଁ କରିଛି। ଚାଷୀଙ୍କ କଥା ହଉ, ମହିଳା ସୁରକ୍ଷା ହଉ, ସ୍ଥାନୀୟ ଲୋକମାନଙ୍କର ପଟ୍ଟା ବ୍ୟବସ୍ଥା ଯଦି ପଟ୍ଟା କିଏ ଦେଇଛି, କଂଗ୍ରେସ ହିଁ ଦେଇଛି। କିନ୍ତୁ 25 ବର୍ଷ ହେଲା ଶାସନ କରୁଛନ୍ତି, ସାମାନ୍ୟ ପଟ୍ଟା ଦେବା ପାଇଁ ଏମାନେ ଭୁଆଁ ବୁଲେଇକି ଆସୁଛନ୍ତି। ଆଜି ବି ଲୋକମାନଙ୍କୁ ଟଙ୍କା ନେଇଛନ୍ତି, ପଟ୍ଟା ଦେଇପାରି ନାହାନ୍ତି। ବସ୍ତି ବାସିନ୍ଦାମାନଙ୍କ ସୁରକ୍ଷତା ଚିନ୍ତା କରିନାହାନ୍ତି କି ଏଠି ଆଇନ ଶୃଙ୍ଖଳା ପରିସ୍ଥିତି କାହାକୁ ସୁରକ୍ଷତା ଚିନ୍ତା କରିନାହାନ୍ତି। ସ୍ଥାନୀୟ ଯୁବକମାନେ ନିଯୁକ୍ତି, ଯଦି ଶିଳ୍ପ ଏଠି କିଏ କରିଛି, ନିଯୁକ୍ତି ଯଦି ଖୋଲିଛି, କଂଗ୍ରେସ ହିଁ କରିଛି, ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ହେଇଛି। କିନ୍ତୁ ଆଜି ସେସବୁ ବନ୍ଦ ହେଇଯାଇଛି। ପୁଣି କଂଗ୍ରେସ ଯଦି ନିର୍ବାଚନ ଜିତେ, ନିଶ୍ଚିତ ଭୁବନେଶ୍ୱର କେମିତି ବିକାଶ ପେଡ଼ିବ, ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଯାଇପାରିବ, ତାପରେ ମୁଁ ପ୍ରୟାସ କରିବି।
ବରିଷ୍ଠ ବିଧାୟକ ପୁଅ ମଧ୍ୟ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହେବେ। ବିଧାୟକ କେମିତି ଆପଣଙ୍କୁ ସହଯୋଗ କରିବେ?
ଦେଖନ୍ତୁ, ମୁଁ ସବୁ ଆନ୍ଦୋଳନରେ, ମୋର ପ୍ରତ୍ୟେକ ଲଢ଼େଇରେ ସୁର ରାଉତରାୟ ମୋ ସହିତ ଅଛନ୍ତି। ସେ ମୋ ଗୁରୁଜନ ଅଛନ୍ତି, ସେ ମୋର ଆଦର୍ଶ। ନିଶ୍ଚିତ ତାଙ୍କ ଆଶୀର୍ବାଦ କାମନା କରିବି, ତାଙ୍କ ଘରକୁ ଯିବି। ମୋର ଆଶା ଓ ବିଶ୍ୱାସ, ମୋତେ ସୁର ରାଉତରାୟ ମୋତେ ସହଯୋଗ ସାହାଯ୍ୟ କରିବେ। ଏବଂ ଏଠି ଯେଉଁ କଂଗ୍ରେସର କର୍ମକର୍ତ୍ତାମାନେ ଅଛନ୍ତି, ଭୁବନେଶ୍ୱର ଖୋର୍ଦ୍ଧାର ନିର୍ବାଚନ ମଣ୍ଡଳୀର ସମସ୍ତ ଛାତ୍ରମାନେ, ଯୁବକମାନେ, ଗୁରୁଜନମାନେ, ମହିଳାମାନେ ମୋତେ ସାହାଯ୍ୟ ସହଯୋଗ କରିବେ। ନିଶ୍ଚିତ ଗୋଟେ କଳାଧନ ବିରୋଧରେ ଯେଉଁ ସତ୍ୟ ଲଢ଼େଇ ହେଇଛି, ଯେଉଁ ନେତାର ପୁଅ ନେତା ହେବେ, ଅଫିସରମାନେ ନେତା ହେବେ, ସାଧାରଣ ଲୋକମାନେ ନେତା ହେଇପାରିବେନି, ଯେଉଁ ପ୍ରକ୍ରିୟା ଏମାନେ ଚଳେଇଛନ୍ତି, ସେ ପ୍ରକ୍ରିୟାରେ ରୋକ ଲାଗିବ।
ଗତଥର ବାମ ଦଳ ସହିତ ମେଣ୍ଟ ହେଇଥିଲା, ଏଠି ବାମ ଦଳ ସିଟ୍ ପାଇଥିଲା। ଏଥର କଂଗ୍ରେସକୁ ସିଟ୍ ମିଳିଛି, ବାମ ଦଳ ହଟିଯାଇଛି। ବାମ ଦଳ କିଛି ସମର୍ଥନ କରିବେ?
ନିଶ୍ଚିତ ଇଣ୍ଡିଆ ମେଣ୍ଟ ଯେଉଁ ହେଇଛି, ତାକୁ ଦେଖି ନିଶ୍ଚିତ ମୁଁ ଆଶା ବିଶ୍ୱାସ ଅଛି, ସମସ୍ତେ ସାହାଯ୍ୟ ସହଯୋଗ କାମ କରିବେ, ମୋ ସହିତ ଛିଡ଼ା ହେବେ।